ବିଘ୍ନଧ୍ୱାନ୍ତ ନିବାରଣେ କତରଣେ ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ।
ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ନୀଳ ଭୂଧର ମଣ ସାଜିତ ରଙ୍ଗେ, ଘନ ଘନ ବନ ଭୂମି ରାଜିତ ନୀଳ ଭୂଧର ମଣ ଗଣ ଉଠ ପବିତ୍ର ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମିଡ଼ିଆ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆଜିର ଏହି ଅବସରରେ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଯେତେବେଳେ ଆମେ ଗୋକୁଳାନନ୍ଦ ମହାନ୍ତିଙ୍କର ସ୍ମୃତିଚାରଣ କରୁଛେ, ମୋର ଗୋଟେ କଥା ମନେ ପଡ଼ିଯାଉଛି। ବର୍ତ୍ତମାନ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ତାଙ୍କର ଆର୍ଟିକଲଟା ମୁଁ ଦେଖୁଥିଲି, ଯେଉଁଟା ଆଜି ପବ୍ଲିଶ ହେଇଛି, ଯେ ସେ କେବଳ ଯେ ସମ୍ଭ୍ରାନ୍ତ ପରିବାରର ଜନ୍ମ ନେଇନଥିଲେ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ଗାନ୍ଧୀବାଦୀ ସ୍ୱର୍ଗତ ଗୋକୁଳାନନ୍ଦ ମହାନ୍ତିଙ୍କର 50ତମ ଶ୍ରାଦ୍ଧ ଦିବସ ଏବଂ ଏହି ଅବସରରେ ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ଏବଂ ସେଥିପାଇଁ ଯେଉଁ ସ୍ମୃତି ସଭାର ଆୟୋଜନ ହେଇଛି, ସେ ସ୍ମୃତି ସଭାର ମାନ୍ୟବର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ମାନ୍ୟବର ସମ୍ମାନିତ ଅତିଥି, ସ୍ମୃତି କମିଟିର ସଭାପତି, ସମ୍ପାଦକ, ଗାନ୍ଧୀ ପ୍ରଚାର କମିଟିର ଆବାହକ ଏବଂ ଗୋକୁଳ
ଗାନ୍ଧୀବାଦୀ ନେତା, ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ସାଂସଦ ଗୋକୁଳାନନ୍ଦ ମହାନ୍ତି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ଏବଂ ଦେଶ ପାଇଁ, ଜାତି ପାଇଁ ଜଣେ ଦେଶଭକ୍ତ, ରାଷ୍ଟ୍ରଭକ୍ତ ଭାବରେ ତାଙ୍କ ବିଷୟରେ କୌଣସି ଆଲୋଚନା ଅଧିକ ଦରକାର ନାହିଁ। ସେ ନିଜର ପରିଚୟ ନିଜେ ସୃଷ୍ଟି କରିଥିଲେ ଏବଂ ଗୋଟେ ସଂଗ୍ରାମୀ ଜୀବନ, ସଂଘର୍ଷମୟ ଜୀବନ ସେ ଅତିକ୍ରାନ୍ତ କରିଥିଲେ ଏବଂ ନିଜ ଜୀବନ ଯୌବନ ସମାଜ ପାଇଁ ଦେଇଥିଲେ। ତାଙ୍କର ଆଜି 50ତମ ଶ୍ରାଦ୍ଧବାର୍ଷିକୀ, ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଆମ ସମସ୍ତଙ୍କ ପାଇଁ, କେବଳ ଭଦ୍ରକବାସୀଙ୍କ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରେରଣାର କେନ୍ଦ୍ରବିନ୍ଦୁ ନିଶ୍ଚିତ।
କ'ଣ ଦେବେ ଆପଣଙ୍କର ପ୍ରେରଣା, କ'ଣ ଦେବେ ଆଜି ଯୁବପିଢ଼ିମାନଙ୍କୁ?
ଯୁବପିଢ଼ି ତାଙ୍କଠୁ ସେଇ ଶିକ୍ଷା ନେବା ଉଚିତ। ସେ ଯେଉଁ ବ୍ରତ ଭାବରେ ସମାଜ ସେବାକୁ, ଦେଶ ସେବାକୁ ଗ୍ରହଣ କରିଥିଲେ, ଦେଶ ମାତୃକାର ପାଇଁ ଲଢ଼େଇ କରିଥିଲେ ଏବଂ ନିଷ୍ଠାପର କାର୍ଯ୍ୟକର୍ତ୍ତା ଥିଲେ, ସେବା, ସାଧାରଣ ଲୋକଙ୍କୁ ସେବା କରିବାର ଯେଉଁ ମନୋବୃତ୍ତି ତାଙ୍କର ଥିଲା ଏବଂ ଜଣେ ଦେଶଭକ୍ତ, ରାଷ୍ଟ୍ରଭକ୍ତ ଭାବରେ ସମସ୍ତେ ତାଙ୍କଠୁ ଶିକ୍ଷା ଗ୍ରହଣ କରିବା ଉଚିତ।
ଦେଖନ୍ତୁ, ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ ଗୋକୁଳାନନ୍ଦ ମହାନ୍ତିଙ୍କର ଆଜି 50ତମ ପୁଣ୍ୟତିଥି। ସର୍ବପ୍ରଥମେ ଆଜି ତାଙ୍କ 50ତମ ପୁଣ୍ୟତମ ତିଥିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦୀର୍ଘ 50 ବର୍ଷର ଆଜି ପରେ ଆଜି ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ସ୍ଥାନରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କର ସମାଜ ପାଇଁ, ଇଏ ମାନବ ଜାତି ପାଇଁ ଯେଉଁମାନଙ୍କର ବଳିଦାନ ରହିଛି, ସେପରି ଲୋକଙ୍କୁ ଚିହ୍ନଟ କରି ଆଗାମୀ ପିଢ଼ି ମଧ୍ୟରେ କିପରି ସେମାନେ ଜୀବିତ ରହିବେ ଏବଂ ତାଙ୍କର ଯେଉଁ ମହତ୍ଵ କାର୍ଯ୍ୟ, ସେ କାର୍ଯ୍ୟ କିପରି ଆଗାମୀ ଯୁବପିଢ଼ିମାନଙ୍କର କେନ୍ଦ୍ରବିନ୍ଦୁ ହେବ, ପ୍ରାଣର କେନ୍ଦ୍ର, ସେଥିପାଇଁ ଏପରି ମହାନୁଭବମାନଙ୍କୁ ଚିହ୍ନଟ କରି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରୁଛନ୍ତି। ଆଜି ଆମର ସୌଭାଗ୍ୟ, ଆଜି ଆମ ଭଦ୍ରକ ସହରରେ ଆଜି ରାଜଘାଟ ଛକଠାରେ ସେଇ ମହାନୁଭବ ଗୋକୁଳାନନ୍ଦ ମହାନ୍ତିଙ୍କର ଆଜି 50ତମ ପୁଣ୍ୟତିଥି ଅବସରରେ ଆଜି ତାଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ନିଶ୍ଚିତ ଆଗାମୀ ଦିନରେ ଇଏ ପ୍ରତିମୂର୍ତ୍ତି କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାର ଯୁବପିଢ଼ିମାନଙ୍କୁ ପ୍ରେରଣା ଯୋଗାଇବ ଏହିପରି ମହତ୍ଵ କାର୍ଯ୍ୟ କରିବା ପାଇଁ।
ଭଦ୍ରକରେ ମୁଁ ଧନ୍ୟବାଦ ଦେବି ଯେ ଆଜି ଯେଭଳି ଭାବରେ ବ୍ରୋଞ୍ଜ ମୂର୍ତ୍ତି 50ତମ ଶ୍ରାଦ୍ଧବାର୍ଷିକ ଅବସରରେ ଗୋକୁଳାନନ୍ଦ ମହାନ୍ତିଙ୍କର ଉନ୍ମୋଚିତ ହେଇଛି ଏବଂ ଅନାବରଣ ଉତ୍ସବରେ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି ଓଡ଼ିଶାର ଜନସାଧାରଣ, ଭଦ୍ରକର, ବିଶେଷ କରି ଭଦ୍ରକର, ଯେ ସିଏ ଜଣେ ଯୋଗ୍ୟ ସନ୍ତାନ ଭାରତ ମାତାର ଥିଲେ ଏବଂ ଦେଶ ମାତୃକା ପାଇଁ ଯେଉଁ ସଂଘର୍ଷମୟ ଜୀବନ ତାଙ୍କର ଥିଲା, ଲମ୍ବା ଜୀବନ ଥିଲା, ଜୀବନ ଯୌବନ ଦେଶ ପାଇଁ ଦେଇଥିଲେ। ଜଣେ ଦେଶଭକ୍ତ, ରାଷ୍ଟ୍ରଭକ୍ତ ଭାବରେ ଆମେ ତାଙ୍କୁ ପ୍ରଣିପାତ କରୁଛୁ, ସ୍ମରଣ କରୁଛୁ। ଏବଂ ଭଦ୍ରକର ବରପୁତ୍ର କେବଳ ନଥିଲେ, ସେ ଓଡ଼ିଶାର ବରପୁତ୍ର ଥିଲେ। ସାରା ଦେଶରେ ହାତ ଗଣିତି ଯେଉଁମାନେ ଯେଉଁ ଗାନ୍ଧୀବାଦୀ ନେତା ଥିଲେ, ତାଙ୍କ ଭିତରେ ତାଙ୍କର ନାଁ ଅଗ୍ରଭାଗରେ ଥିଲା।
ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେ ଉତ୍ସାହ ପ୍ରେରଣା କେନ୍ଦ୍ରବିନ୍ଦୁ ସେ ସବୁଦିନ ରହିବେ।